ପୁତୁଲି, ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରୁ।
ସାର୍ ଯେମିତି କହୁଥିଲେ କି ଆପଣଙ୍କର ଡିଜିଜ୍ ଥିଲା, ତା ଭିତରେ ବି ଷ୍ଟ୍ରଗଲ୍ କଲେ, ଆପଣ କେତେ ର୍ୟାଙ୍କ ପାଇଛନ୍ତି, କେମିତି ଥିଲା ଲାଇଫ୍?
ମୋର ର୍ୟାଙ୍କ ମାର୍କ 720ରୁ 700 ଆସିଛି ଓ ର୍ୟାଙ୍କ ଅଲ୍ ଇଣ୍ଡିଆରେ 1721 ଆସିଛି। ଲାଇଫ୍ରେ ତ ଷ୍ଟ୍ରଗଲ୍ ଅଛି। ମୋର ବି ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ ସେତେବେଳେ ବି ବହୁତ ପ୍ରୋବ୍ଲେମ୍ ହେଇଛି। 2 ବର୍ଷ ତଳେ ହିଁ ସେଇଟା ବାଉନ୍ସରେ ଆସିଥିଲା। ବହୁତ କଷ୍ଟ ତ ହୁଏ। ତା ଚିକିତ୍ସା ତ ପୁରା କରିପାରିଲିନି ସେ ଟାଇମ୍ରେ, ଟାଇମ୍ ଅଭାବ, ପଇସା ଅଭାବ। କିନ୍ତୁ ଆଗକୁ ଦେଖିବି, ତାକୁ ହେଲା ପରେ, ଆର୍ଥିକ ସୁବିଧା ଆସିଲା ପରେ ଚେଷ୍ଟା କରିବି କି ସେଇଟା ତା ପାଇଁ କିଛି କରିପାରେ ଯେତେ
କେମିତି ସମୟ ଦେଉଥିଲେ, ଏପଟେ ରୋଗ, ସେପଟେ ପାଠ ପଢ଼ା?
ରୋଗ ତ ଆସିଥିଲା ଯେତେବେଳେ, ପଢ଼ା ଏତେ ତ ପଢ଼ି ପାରୁନଥିଲି, କିନ୍ତୁ ଚେଷ୍ଟା କରୁଥିଲି ଯେତିକି ଟାଇମ୍ ରହି ପଢ଼ିପାରିବି ପଢ଼ିଦିଏ। ଆଉ ସାର୍ଙ୍କର ସାହାଯ୍ୟ ଯୋଗୁଁ ମୁଁ ଏଇ ବର୍ଷଟା ପୁରା କମ୍ପ୍ଲିଟଲି କଷ୍ଟ କରିପାରିଲି। ସ୍ୱପ୍ନକୁ ପୂରଣ କରିବା ପାଇଁ କମ୍ପ୍ଲିଟଲି କଷ୍ଟ କରିପାରିଲି, ଯେମିତିକି ଆଜି ଭଲ ରାଙ୍କ ଆଣିପାରିଲି।
ଜିନ୍ଦଗି ଫାଉଣ୍ଡେସନକୁ କ'ଣ କହିବେ, କାରଣ ଆପଣଙ୍କ ସ୍ୱପ୍ନ ସିଏ ପୁରା କରିଛି?
ମୁଁ ଯେତେବେଳେ ଜାଣିନଥିଲି, ଭାବିଥିଲି କ'ଣ ହେବ କ'ଣ ନାହିଁ, କିନ୍ତୁ ସାର୍ଙ୍କର ଆଡ଼୍ ଦେଖିଲା ପରେ, ନ୍ୟୁଜ୍ ପେପରରେ ମୁଁ ଜାଣିବାକୁ ପାରିଲି ଯେ ଏମିତି ବି କିଛି ସଂସ୍ଥା ଅଛି ବୋଲି। ତ ମୁଁ କଣ୍ଟାକ୍ଟ କରିଲି ସାର୍ଙ୍କୁ ଆଉ ସାର୍ଙ୍କର ଏତେ ସାହାଯ୍ୟ ଯୋଗୁଁ ମୁଁ କେବେ ବିଶ୍ୱାସ କରିନଥିଲି ଏମିତି ଅଛି ବୋଲି କେଉଁଠି ମିଳିବ। ଘର ଲୋକ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଏମିତି ଗୋଟେ କିଏ ପୁରା ଫ୍ରିରେ କିଏ ପଢ଼ଉଛନ୍ତି ବୋଲି ରଖିକି ପାଖରେ। ସୋ ବହୁତ ଧନ୍ୟବାଦ ସାର୍ଙ୍କୁ ଯଦି କହିବି କି ମୋତେ ସାହାଯ୍ୟ କରିପାରିଲେ ମୋତେ ସ୍ୱପ୍ନ ସାକାର କରିବା।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଉ ଲକ୍ଷ୍ୟ ଯେତେ ବି ଭଲ ହେଇପାରିବି, ଯେତେ ମୋ ଭଳିଆ କିଛି ପିଲା ଥିବେ, ସାର୍ଙ୍କର ମାଧ୍ୟମରେ ମୁଁ ଜାଣିପାରିଲି କି କ'ଣ ହେଇପାରିଲି, ତ ସାହାଯ୍ୟ ଯେତେ ମୁଁ ଗରିବ ପିଲାଙ୍କୁ କରିପାରିବି କରିବାକୁ ଚେଷ୍ଟା କରିବି ଓ ନିଜ ପରିବାରକୁ ବି ଖୁସି କରିବାକୁ ଚେଷ୍ଟା କରିବି।
Thank you.
602 ଅଛି, 74,000।
କେବେ ସ୍ୱପ୍ନ ଦେଖିଥିଲ ଯେ ଏମିତି ଗୋଟେ ଜାଗାରେ ପହଞ୍ଚିବ ବୋଲି?
ସ୍ୱପ୍ନ ତ ଦେଖିନଥିଲି, ସ୍ୱପ୍ନ ତ କେବେ ଦେଖିନଥିଲି। ମାନେ ସ୍ୱପ୍ନ ଦେଖିଥିଲି ଡକ୍ଟର ହେବାର, ବଟ୍ ତାକୁ ସଫଳ କରିବାର ସାହସ ତ ନଥିଲା, ଅର୍ଥ ଅଭାବ। କିନ୍ତୁ ସ୍ୱପ୍ନ ତ ଥିଲା ଗୋଟେ ଡକ୍ଟର ହେବି, ଭଲ ଡକ୍ଟର ହେବି।
ଜିନ୍ଦଗି ଫାଉଣ୍ଡେସନକୁ କ'ଣ କହିବ, ଯିଏକି ତମ ସ୍ୱପ୍ନ ପୁରା କରିପାରିଛି?
ଜିନ୍ଦଗି ଫାଉଣ୍ଡେସନକୁ ତ ମୁଁ ଧନ୍ୟବାଦ ଦେବି ବହୁତ, ଯିଏକି ମୋ ସ୍ୱପ୍ନ ସାକାର କରିବାରେ ବହୁତ ସହାୟକ ହେଇଛି। କାହିଁକିନା ଆମର ରହିବା ଠାରୁ ଆରମ୍ଭ କରିକି ଖାଇବା, ପଢ଼ିବା ସବୁଠାରୁ, ଆଉ ନିଟ୍ରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଇଥାଏ ମକ୍ ଟେଷ୍ଟ, ରେଗୁଲାର ଭାବେ ଟିଚର୍ସମାନଙ୍କ ସହିତ କଣ୍ଟାକ୍ଟ ରହିବା, ଡାଉଟ୍ କ୍ଲିୟର କରିବା ଆଉ ପ୍ରପର୍ ଗୋଟେ ମ୍ୟାଟେରିଆଲ୍, ସେଇଟା ଆମକୁ ଜିନ୍ଦଗି ଫାଉଣ୍ଡେସନ୍ ଦେଇଛି। ସାର୍ମାନଙ୍କ ସହିତ ଯେଉଁଠି ବି ଆମର ଭୁଲ ହୁଏ, ସାର୍ମାନେ ଆମକୁ କୁହନ୍ତି କି ଏଇଠି ନାହିଁ, ହଁ, କେତେବେଳେ ଡିମୋଟିଭେଟ୍ ଲାଗିଲେ କି ହେଉନି, ତ ସାର୍ମାନେ ସବୁବେଳେ ଆମ ସହିତ ରହିଛନ୍ତି। ଆଉ
ଇଏ ଏମିତି ଏକ ଫାଉଣ୍ଡେସନ ଯିଏ ଗରିବ ପିଲାକୁ ଦିନେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରେ। ସେଇ ପର୍ଟିକୁଲାର ସେଇ ଟପିକ୍ ଉପରେ କ'ଣ କହିବେ ଯେ ଗରିବ ପିଲାଟାକୁ ଦିନେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇବ?
ମାନେ ଯେଉଁ ଗରିବ ପିଲା ପାଇଁକି ନିଜ ପରିବାରକୁ, ମାନେ ପରିବାରରେ ସବୁବେଳେ ଅସୁବିଧା ଦେଖି ଆସିଛି, ତା ପାଇଁକି ଏତେ ବଡ଼ ସ୍ୱପ୍ନ ହେବା, ଡକ୍ଟର ହେବା ଗୋଟେ ବଡ଼ ସ୍ୱପ୍ନ। ଆଉ ତା ପାଇଁ ତ ଅର୍ଥ ଅଭାବ ତ ବହୁତ ହି ରହିଛି। ତ ସେଇ ମାନେ ଅସୁବିଧାରୁ ତାକୁ ମାନେ ସେମାନେ ସହାୟ ହେବା ପାଇଁ ଜିନ୍ଦଗି ଫାଉଣ୍ଡେସନ୍ ତ ବହୁତ ସହାୟତା ରହିଛି। ପାଠ ପଢ଼ିବା ସହିତ ଗୋଟେ ଭଲ ଆଟମୋସ୍ଫିୟର ଦେବା, ତ ଜିନ୍ଦଗି ଫାଉଣ୍ଡେସନ୍ ବହୁତ
ଦିନକୁ କେତେ ଘଣ୍ଟା? ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ତ ଅଛି MBBS କରିବାର।
ଯେମିତି ସାର୍ କହୁଥିଲେ ଯେ ଯେଉଁ ଗରିବ ପିଲାଙ୍କୁ ସିଏ ସାହାଯ୍ୟ କରନ୍ତି, ଦିନେ ଯାହା ପାଖରେ ପଇସା ନଥିବ ତାକୁ ଆପଣ ଡକ୍ଟର ହେଲା ପରେ ସାହାଯ୍ୟ କରିବେ ବିନା ପଇସାରେ।
ଆଜ୍ଞା, ଏବେ ସେଇଟା ତ ନିଶ୍ଚୟ ହିଁ ରହିବ। ଯେଉଁ ଅସୁବିଧାଟା ମୁଁ ଦେଖିଛି, ଯେଉଁ ଅସୁବିଧା କାରଣରୁ ମୁଁ ମୋ ସ୍ୱପ୍ନରେ ପହଞ୍ଚିବାର ରହିଯାଇଥିଲି, କିନ୍ତୁ ଜିନ୍ଦଗି ଫାଉଣ୍ଡେସନ୍ ସେଇଟା ସଫଳ କରିବାରେ ସାହାଯ୍ୟ କରିଛି। ଅବଶ୍ୟ ଭାବେ ମୁଁ ଚାହିଁବି କି ମୁଁ ଯେଉଁ ପରିସ୍ଥିତିଟା ଦେଇକିନା ଯାଇଛି, ଆଉ କୌଣସି ବି ସେଇଟା ନ ଦେଖନ୍ତୁ।
20 में से 20 बच्चे क्वालिफाई कर गए और इसमें से 3 ऐसे बच्चे हैं जो 705 और 700 मार्क्स लेकर के अपने आप को, ऐसे समाज को, ऐसे तमाम बच्चों को भी गौरवान्वित किया है, साथ में हमारे संस्था को भी गौरवान्वित किया है, जो 720 में से 705 और 700 मार्क्स लेकर के आए हैं और इन्होंने प्रूव कर दिया है कि चाहे जितनी भी कठिनाई हो, यदि जोश है, जुनून है, जज्बा है, तो वो एक दिन जरूर पूरा हो जाता है, वो सपना जरूर पूरा होता है। और इसी सपनों को साकार करने के लिए इन लोगों ने अपनी शुरुआत करी है। एक साल बहुत ज़बरदस्त तरीके से मेहनत किया है और मैं तो बस इनका जो ज़रूरत था उसको पूरा करने का काम किया हूँ। इनका रहने, खाने, पीने, पढ़ाई लिखाई सारी चीज़ों की सुविधाएं हमने मुहैया कराया है और अच्छी कोचिंग देने की व्यवस्था करी हूँ। और ये पहला ऐसा मौका है जो 700 और 700 से ज़्यादा मार्क्स लेकर के हमारे बच्चे क्वालिफाई किया है। मुझे गर्व है कि किसी भी माने आर्थिक परेशानी के वजह से एक बार मैं पढ़ाई नहीं कर पाया था, मुझे डॉक्टर बनने का सपना मेरा टूट गया था, लेकिन आज महाप्रभु जगन्नाथ ने मुझे इतना सबल बनाया, आर्थिक रूप से भी इतना स्ट्रांग बनाया, जिसके बदौलत आज मैं अपने जैसे लाचार और बेबस बच्चों को पढ़ा करके उनके सपनों को पूरा करने में पूरा सहयोग दे रहा हूं। और मैं धन्यवाद देना चाहता हूं इन बच्चों का जिन्होंने जितनी भी परेशानियां आई, लेकिन उस परेशानी को एक साइड में रख करके इनके सामने केवल इनके सपने, गोल और टारगेट को पूरा करने का ही जज्बा था और उन्होंने इन सब लोगों ने इसे कर दिया।